ଆଚ୍ଛା, ପରବର୍ତ୍ତୀ ଖବରକୁ ଲୋ ଭୋଲଟେଜ୍ ସମସ୍ୟାକୁ ନେଇ ବଢୁଛି ଉତ୍ତେଜନା। ରାଜରାସ୍ତାରେ ଚାଷୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସର୍ଗୁଲି ଛକରେ ଶତାଧିକ ଚାଷୀଙ୍କର ରାସ୍ତାରୋକ। 27 ଘଣ୍ଟାରୁ ଅଧିକ ସମୟ ହେଲାଣି ଚାଷୀମାନେ ରାସ୍ତାରେ ବସି ରହିଛନ୍ତି। ଲୋ ଭୋଲଟେଜ୍ ଏବଂ ଅଘୋଷିତ ବିଜୁଳି କାଟ ପ୍ରତିବାଦରେ ରାଇଘର ଅଞ୍ଚଳର ଚାଷୀମାନେ ସର୍ଗୁଲି ଛକ ଏବଂ ନିର୍ମାଣାଧୀନ ଭାରତମାଳା ରାସ୍ତାକୁ ଅବରୋଧ କରି ରହିଛନ୍ତି। ଅନ୍ୟପଟେ ରାଇଘର ବ୍ଲକ ଏବଂ 26ଟି ପଞ୍ଚାୟତର ଲୋକମାନେ ଅନ୍ଧାରରେ ରହିଛନ୍ତି। ଖରାଦିନରେ ଅସହ୍ୟ ଗରମ ଏବଂ ଗୁଳୁଗୁଳିରୁ ସନ୍ତୁଳି ହେଉଛନ୍ତି ଅଞ୍ଚଳବାସୀ। ଏହାକୁ ନେଇ ଅସନ୍ତୋଷ ଏବଂ ଉତ୍ତେଜନା ବଢୁଥିବା ବେଳେ ବିଦ୍ୟୁତ ବିଭାଗ କର୍ମଚାରୀମାନେ ଆନ୍ଦୋଳନକାରୀଙ୍କ ଭୟରେ ମରାମତି କରିବାକୁ ଯିବାକୁ ଭୟ କରୁଛନ୍ତି। ଫଳରେ ସ୍ୱାଭାବିକ ହୋଇପାରୁନି ବିଦ୍ୟୁତ ସରବରାହ। ପୂର୍ବରୁ ଏଠାରେ ସମାନ ସମସ୍ୟାକୁ ନେଇ 20 ତାରିଖରେ 2 ଦିନ ରାସ୍ତା ଅବରୋଧ କରିଥିଲେ ଚାଷୀମାନେ। ସମସ୍ୟାର ସମାଧାନ ନେଇ ଲିଖିତ ପ୍ରତିଶ୍ରୁତି ଦେବା ପରେ ଅବରୋଧ ହଟିଥିଲା। ଏବେ ପୁଣି ସେଇଭଳି ଲୋ ଭୋଲଟେଜ୍ ଏବଂ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ସମସ୍ୟା ଭୋଗୁଛନ୍ତି ଚାଷୀମାନେ। ଏହାକୁ ନେଇ ତୀବ୍ର ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ଅନ୍ୟପଟେ ବିଦ୍ୟୁତ ବିଭାଗର ଉପଖଣ୍ଡ ଅଧିକାରୀ କହିଛନ୍ତି, ସମସ୍ୟା ଦୀର୍ଘ ଦିନର, ଫୁଲ ଭୋଲଟେଜ୍ ଆଣିବା ପାଇଁ କାମ ଚାଲିଛି ଏବଂ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ଆମ ଏଠି ପାଖାପାଖି 6 ମାସ ଉପରେ ହେବ ଲୋ ଭୋଲ୍ଟେଜରେ 26ଟା ପଞ୍ଚାୟତର ସମସ୍ତେ ଅସୁବିଧାରେ ଅଛନ୍ତି, ବିଶେଷ କରି ଚାଷୀ। ଯେଉଁଥିପାଇଁ କି ଆମେ ବାରମ୍ବାର ଆଉ ଗଲା ସପ୍ତାହରେ ମଧ୍ୟ ଆମେ ଇଏ କରିଥିଲୁ ଷ୍ଟ୍ରାଇକ୍, ହେଲେ ମଧ୍ୟ ପ୍ରଶାସନ କିଛି ତାର ସୁଫଳ ଦେଲେ ନାହିଁ। ପରେ ବିଡ଼ିଓ ସାର୍ ଆସିକି ଗୋଟେ ଲିଖିତ ନେଲେ ଆମ ପାଖରୁ, ଗୋଟେ ସପ୍ତାହ ଭିତରେ ଆପଣଙ୍କର ଲାଇନ୍ ଭୋଲ୍ଟେଜ ସମସ୍ୟା ସମାଧାନ ହେଇଯିବ। କିନ୍ତୁ ଗୋଟେ ସପ୍ତାହ ହେଇଯିବା ପରେ ମଧ୍ୟ ତାର ସମାଧାନ ହେଇନି। ସେଥିପାଇଁ ଆମେ ଏବେ ଆଉ ଥରେ ଗାଁ ଲୋକମାନେ ସମସ୍ତେ, ତିନି ଚାରିଟା ପଞ୍ଚାୟତର ଗାଁ ଲୋକମାନେ ସମସ୍ତେ ରହିକି ଏଠି ରାସ୍ତା ଅବରୋଧ କରିଛୁ।
ଆମର ବଡ଼ ପ୍ରୋବ୍ଲେମ୍ କ'ଣ? ଲୋ ଭୋଲଟେଜ୍। ବହୁତ ଚାଷୀ ଅଛନ୍ତି ଯେଉଁମାନେ କି କ୍ରେଡ଼ିଟ୍ ନେଇକି ଚାଷ କରିଛନ୍ତି, ବହୁତ ମାନେ ଋଣ ଭାରି ହେଇକି ଚାଷ କରିଛନ୍ତି। ଯାହା ହଉ ଟିକେ ଫସଲ ହବ, ଭଲ ହବ, ହେଲେ କିଛି ୱାର୍ଣ୍ଣିଂ ବି ଦେଇନାହାନ୍ତି ବହୁତ ଜାଗାରେ। ହେଲେ ଚାଷୀମାନେ ଚାଷ କରିଦେଇଛନ୍ତି। ଏବେ ଲୋ ଭୋଲଟେଜ୍ ଯୋଗୁଁ ବହୁତ ଫସଲ ନଷ୍ଟ ହେଇଯାଇଛି। ହେଲେ ଏହା ପାଇଁ ଦାୟୀ କିଏ ରହିବ କୁହନ୍ତୁ? ଦାୟୀ ଟାଟା କମ୍ପାନୀ ଦାୟୀ ରହିବ କି ଗଭର୍ଣ୍ଣମେଣ୍ଟ ଦାୟୀ ରହିବ? ଏହା ପାଇଁ ପଦକ୍ଷେପ ନା ପ୍ରଶାସନ ପକ୍ଷରୁ କିଛି ନିଆଯାଉଛି ନା କମ୍ପାନୀ ପକ୍ଷରୁ କିଛି ନିଆଯାଉଛି। ହେଲେ ଆମକୁ ଜଲ୍ଦି ଭୋଲଟେଜ ସର୍ଟେଜ ଦରକାର। ହେଲେ ବି ଭୋଲଟେଜ ଯଦି ଏବେ ଦେଲେ ଭଲ କି ନାହିଁ କି, ହେଲେ ବି କିଛି ପ୍ରୋବ୍ଲେମ ସେତେ ସଲ୍ଭ ହବନି, କାରଣ ଅଧାରୁ ଫସଲ ଅଲରେଡି ନଷ୍ଟ ହେଇଯାଇଛି।
ରାଇଘରରେ ସକାଳଠୁ ଆଜି କରେଣ୍ଟ ନାହିଁ। ହେଲେ ଆନ୍ଦୋଳନକାରୀ ମାନେ କାହିଁକି କାଟିଛନ୍ତି, ପ୍ରଶାସନ ବି ୟାକୁ ନେଇକିନା କିଛି ପଦକ୍ଷେପ ନେଉନାହାନ୍ତି, ଯୋଉଟା ପାଇଁ ଆମେ ଛୋଟ ପିଲା ସହିତ ଘରେ ବେଶୀ ହଇରାଣ ହଉଛୁ। ଆଉ ପାଣି ବି ଘରେ ନାହିଁ, ରୋଷେଇ ବି କରିବା ପାଇଁ ଅସୁବିଧା ହଉଛି, ଛୋଟ ପିଲାମାନଙ୍କର ପାଠ ପଢିବା ପାଇଁ, ଘର କାମରେ ସବୁରେ ଅସୁବିଧା ହଉଛି। ତେଣୁ ଆନ୍ଦୋଳନକାରୀ ମାନେ କାହିଁକି କରେଣ୍ଟ କାଟିଛନ୍ତି, କଣ ପାଇଁ କାଟିଛନ୍ତି, ପ୍ରଶାସନ ଏହାର ଜଲ୍ଦି ପଦକ୍ଷେପ ନିଅନ୍ତୁ, ନହେଲେ ଆମେ ବି ବାଧ୍ୟ ହବୁ କି ଆମେ ବି ଷ୍ଟ୍ରାଇକରେ ବାହାରିବା ପାଇଁ।
ଆମ ତରଫରୁ ଆମେ ଚାଷୀଙ୍କୁ ଗତ ଥର ବି ସେମାନେ ଧାରଣାରେ ବସିଥିଲେ, ଆମେ ତାଙ୍କୁ ଲିଖିତ ଭାବେ ବି ଦେଇଥିଲୁ ଯେ ଆମେ ଅତି ଶୀଘ୍ର ସମସ୍ୟାର ସମାଧାନ ପାଇଁ ପ୍ରୟାସ କରୁଛୁ, ଯେଉଁଟାକି ଡୁମୁରିମୁଣ୍ଡା, ଯୋଡ଼ିଙ୍ଗା ଆଉ ଆପଣ ଗୋନାଠାରେ PSS ଚାଲିଛି। ଆଉ ଯୁଦ୍ଧକାଳୀନ ଭିତରେ ଆମେ ଢୋଡ୍ରା ଆଉ ଯୋଡ଼ିଙ୍ଗାକୁ ଚାର୍ଜ କରିଛୁ। ଏବେ କିଛି କିଛି ଫିଡର ବି ଦେଇଛୁ। ଯୋଡ଼ିଙ୍ଗାରୁ ପ୍ରାୟ ତୁରୁଡ଼ି ଆଉ ଯୋଡ଼ିଙ୍ଗା, ଆପଣଙ୍କର ଯୋଡ଼ିଙ୍ଗା ପଟେ ହଉ ଆଉ କୁନ୍ଦେଇ ଏପଟେ ଆମେ ଦେଇସାରିଲୁଣୁ ଲାଇନ୍। ଆଉ ସେଇଥିରେ 40ରୁ 50 ଭୋଲ୍ଟର ଉନ୍ନତି ଦେଖାଯାଇଛି, ଯେଉଁଟାକି ଆଗରୁ ନଥିଲା। ମୁଁ ରିକ୍ୱେଷ୍ଟ କରିବି ଚାଷୀମାନଙ୍କୁ ବି ଯେ ସେମାନେ ଆମକୁ ଆମ ସହିତ ଧୈର୍ଯ୍ୟର ସହିତ ଆମକୁ ସାହାଯ୍ୟ କରନ୍ତୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ଓଟିଭି ପ୍ରତିନିଧି ସନ୍ତୋଷ ଶତପଥୀ। ସନ୍ତୋଷ, ଘଟଣାସ୍ଥଳରେ ଯେହେତୁ ବର୍ତ୍ତମାନ ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି, ଧାରଣାରେ ବସିଛନ୍ତି, ଲୋ ଭୋଲଟେଜ୍ ଏବଂ ବିଦ୍ୟୁତ କାଟ ସମସ୍ୟାକୁ ନେଇ ଏବେ ବି ସେମାନଙ୍କର ଧାରଣା ଲାଗି ରହିଛି କି? ସେମାନଙ୍କର ପ୍ରତିକ୍ରିୟା ଏ ଭିତରେ କଣ ଆସୁଛି ଏବଂ ଯିଏ ବିଦ୍ୟୁତ ଅଧିକାରୀ ରହିଛନ୍ତି ସିଏ ଘଟଣାସ୍ଥଳରେ ପହଞ୍ଚିଲେଣି କି? ଜିଲ୍ଲା ପ୍ରଶାସନର କଣ ପଦକ୍ଷେପ?
ହଁ, ଦେଖନ୍ତୁ ମନ୍ଦାକିନୀ, ଦୀର୍ଘ 27 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ରାଇଘର ବ୍ଲକର ଶତାଧିକ ଚାଷୀ ସର୍ଗୁଲି ଛକଠାରେ ରାଜରାସ୍ତାରେ ଆନ୍ଦୋଳନରେ ବସିଛନ୍ତି ଯେ ସେମାନଙ୍କର ଗୋଟିଏ ଦାବି ରହିଲା ଯେ ସେମାନଙ୍କୁ ଫୁଲ ଭୋଲଟେଜ ଦିଆଯାଉ। ବିଗତ କିଛି ଦିନ ତଳେ ବି ସେମାନେ ଏଇଭଳି ଷ୍ଟ୍ରାଇକରେ ବସିଥିଲେ।
ତ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଲିଖିତ ଭାବରେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଦିନେ ଦୁଇ ଦିନ ଭିତରେ ଏହାର ସମାଧାନ ହେଇଯିବ ବୋଲି, କିନ୍ତୁ ସେହି ସମାଧାନ ନ ହେବାରୁ ପୁନର୍ବାର ଶତାଧିକ ଚାଷୀ ଆସି ରାଜରାସ୍ତାରେ ଓହ୍ଲାଇଛନ୍ତି। ଗୋଟେ ପଟେ ଦେଖିବାକୁ ଗଲେ ଗୋଟେ ପଟେ ଷ୍ଟ୍ରାଇକରେ ବସିଛନ୍ତି, ଅନ୍ୟପଟେ ରାଇଘର ବ୍ଲକର 26ଟି ପଞ୍ଚାୟତରେ ବର୍ତ୍ତମାନ ଅନ୍ଧକାରରେ, ଗତକାଲି ରାତିଠୁ ଅନ୍ଧକାରରେ ରହିଛନ୍ତି। ଛୋଟ ପିଲାମାନଙ୍କୁ ନେଇକରି ବି ଲୋକେ ହଇରାଣ ହଉଛନ୍ତି, ଦୋକାନୀ ମାନେ ବି ଅନେକ ସମସ୍ୟାର ସମ୍ମୁଖୀନ ଭୋଗୁଛନ୍ତି। ତ ଏହାକୁ ନେଇ ଆମେ ଘଟଣାକୁ ନେଇ ଆମେ ଯେତେବେଳେ ବିଦ୍ୟୁତ ବିଭାଗ ଅଧିକାରୀଙ୍କ ସହିତ କଥା ହେଇଥିଲୁ, ସେ ବି କହିଛନ୍ତି ଯେ ଘଟଣାଟି ଦୀର୍ଘ ଦିନର ସମସ୍ୟା ରହିଛି ଆଉ ଆକୁ ଅତି ଧୈର୍ଯ୍ୟର ସହ ଆମକୁ ସହଯୋଗ କରନ୍ତୁ, ତାହେଲେ ଆମେ ଏହି ସମସ୍ୟାର ସମାଧାନ କରିପାରିବୁ ବୋଲି ସେ ଯାହା ସୂଚନା ଦେଇଛନ୍ତି।
ତେବେ ସନ୍ତୋଷ, ଗୋଟିଏ ପଟେ ଯଦି ଦେଖିବା ତାତି ବଢୁଛି, ଗରମ ବଢୁଛି, ଯେହେତୁ କରେଣ୍ଟ ନାହିଁ, ନିହାତି ଭାବରେ ସେଠାକାର ଯେଉଁ ପଞ୍ଚାୟତ 26 ପଞ୍ଚାୟତର ଲୋକମାନେ ରହିଛନ୍ତି ସେମାନେ ନିହାତି ଭାବରେ ହନ୍ତସନ୍ତ ହେଉଥିବେ।
ଅନ୍ୟପଟେ ପ୍ରଶାସନ
ଏପଟେ ଚାଷୀମାନେ ଲୋ ଭୋଲଟେଜ ସମସ୍ୟା ପାଇଁ ନିଜର ଅର୍ଜିତ ଯେଉଁ ରହିଛି ଫସଲ ସେମାନେ ମଧ୍ୟ ପାଣି ଯଦି ଦେଖିବା ବିଲକୁ ମଡ଼େଇ ପାରୁନାହାନ୍ତି ଏବଂ ଏହା ସହିତ ନିଜର ଯେଉଁ ଅର୍ଜିତ ରହିଛି ପନିପରିବା ତାକୁ ମଧ୍ୟ ସେମାନେ ରଖିପାରୁନାହାନ୍ତି ଠିକ ଭାବରେ। ତେବେ ଏହାକୁ ନେଇ ଯେଉଁ ବିଦ୍ୟୁତ ଅଧିକାରୀମାନେ ରହିଛନ୍ତି ସେମାନେ ତାଙ୍କ ସହିତ ଯୋଗାଯୋଗ କଲେଣି କି?
ହଁ, ଦେଖନ୍ତୁ, ଗୋଟିଏ ପଟେ ସ୍ଥାନୀୟ ପ୍ରଶାସନ, ତହସିଲଦାର, ବିଡିଓ ସମସ୍ତେ ଆସି ଘଟଣାସ୍ଥଳରେ ଚାଷୀଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ଚାଷୀମାନଙ୍କର ଗୋଟିଏ ଜିଦ୍ ରହିଲା ଯେ ସେମାନଙ୍କୁ ଯଦି ଲୋ ଭୋଲଟେଜ ସମସ୍ୟା ଯଦି ଏଇ ବର୍ଷ ଯଦି ରହିଛି ତାହେଲେ ସେମାନଙ୍କୁ ଆଗୁଆ ସୂଚନା କାରଣ ପାଇଁ ଦିଆଗଲା।
ନିହାତି ଭାବରେ ଯେହେତୁ ସ୍ଥାନୀୟ ଅଞ୍ଚଳରେ ଲୋ ଭୋଲ୍ଟେଜର ସମସ୍ୟା ଲାଗି ରହିଛି ଏବଂ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଏହାକୁ ନେଇ ସେମାନେ ବର୍ତ୍ତମାନ ରାଜରାସ୍ତାରେ ଧାରଣାରେ ବସି ରହିଛନ୍ତି। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ସନ୍ତୋଷ।